କଣ ଘଟଣା ଘଟିଲା ଯାହାଫଳରେ ରାତି ଅଧରେ ଆପଣଙ୍କ ଘର ଆଗରେ ସେମାନେ ବାଣ ଫୁଟେଇଲେ, ମିଠା ବାଣ୍ଟିଲେ, ଆଉ ଆପଣ ତାକୁ ଆତଙ୍କ ସୃଷ୍ଟି ହେଇଛି ବୋଲି ସୋସିଆଲ ମିଡିଆରେ ଆପଣ ଅପିଲ କଲେ?
ଗତକାଲି ରାତି 11ଟା 11:30 ବେଳେ ପ୍ରାୟ 15-20 ଜଣ ଆସିକି ଆମ ଘର ଆଗରେ ଗଣ୍ଡଗୋଳ କଲେ। ସେତେବେଳେ ମୁଁ ଘରେ ନଥିଲି, ମୋ ନିର୍ବାଚନ ମଣ୍ଡଳୀରେ ପ୍ରୋଗ୍ରାମ ଥିଲା, ମୁଁ ବାଟରେ ଫେରୁଥିଲି। ତାର 45 ମିନିଟ୍ ପରେ ମୁଁ ପହଞ୍ଚିଲି। ପହଞ୍ଚିକି ମୁଁ ଯେତିକି ବୁଝିଲି କି ସେମାନେ ଆସିକି ଜୋର ଜବରଦସ୍ତି ଭାବରେ ଆମ କବାଟ ଖୋଲିକି ଆମ କ୍ୟାମ୍ପସ ଭିତରକୁ ଆସିକି ମୋର ଯୋଉ ସିକ୍ୟୁରିଟି ପିଲା ଅଛନ୍ତି ସେ ସିକ୍ୟୁରିଟିକୁ ମାଡ଼ ମାରିକି ତା ମୁଣ୍ଡରେ ବନ୍ଧୁକ ଲଗେଇକି, ମୋ ଘରର ଆଉ ଗୋଟେ ପିଲା ଅଛନ୍ତି ସେ ପିଲାକୁ ମଧ୍ୟ ମାରାମାରି କରିକି ଗୋଟେ ଅସଭ୍ୟ ଭାଷାରେ ସ୍ଲାଙ୍ଗ ଲାଙ୍ଗୁଏଜ ନେଇକି ବଡ଼ ପାଟିରେ ଗାଳିଗୁଲଜ କରିକି ଯୋଉଠିକି ମୋର ପରିବାର ରହୁଛନ୍ତି। ଏବଂ ଏ ଘଟଣା ଯୋଉଠି ଘଟିଲା ଇଏ ହେଉଛି heart of the Bhubaneswar, secretariat ପାଖ, କ୍ୟାପିଟାଲ ହସ୍ପିଟାଲ ପାଖ, ଅନ୍ୟାନ୍ୟ ଜିନିଷ ପାଖ। ଏବଂ ଭୁବନେଶ୍ୱର ସହରରେ ଯଦି ଆମେ ଅସୁରକ୍ଷିତ ତାହେଲେ ଭୁବନେଶ୍ୱରବାସୀ କେତେ ସୁରକ୍ଷିତ? ଏବଂ ଯୋଉମାନେ ଗତକାଲି ଆସିଥିଲେ ସେଥିରେ ବିଜେପିର କିଛି କର୍ମକର୍ତ୍ତା ବି ଥିଲେ ଏବଂ ଯୋଉମାନେ ଆସିଥିଲେ ସେମାନଙ୍କ ସହିତ କିଛି ଆଣ୍ଟି ସୋସିଆଲ କ୍ରିମିନାଲ୍ସ ବି ଥିଲେ। ତେଣୁକରି ଆପଣମାନେ ଜାଣିପାରୁଥିବେ କି କେତେ ଅସୁରକ୍ଷିତ ଭୁବନେଶ୍ୱରବାସୀ, କେତେ ଅସୁରକ୍ଷିତ ଆମେମାନେ। ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ ଭୁବନେଶ୍ୱରରେ ଏବଂ ଓଡ଼ିଶାରେ ତ ଡିଟୋରିଏଟ୍, ଭୁବନେଶ୍ୱରରେ ବି ଡିଟୋରିଏଟ୍, ଯାହାକି ବାରମ୍ବାର ଆଲୋଚନା ହେଇ ଆସୁଛି। କିନ୍ତୁ କେତେ ଭୁବନେଶ୍ୱରରେ ଡିଟୋରିଏଟ୍ ସେଇଟା ଆପଣମାନେ ଜାଣିପାରୁଥିବେ। ଏ ଘଟଣା ଘଟିଲା ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ବିଭାଗକୁ ମଧ୍ୟ ମୋର ଟ୍ୱିଟ୍ ଜରିଆରେ ଜଣେଇଛି କି ଏପରି ଏପରି ଘଟଣା ଘଟିଛି ବୋଲି। ମୁଁ ଆଶା କରିବି କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କେବଳ ମୁଁ ନୁହେଁ, ଭୁବନେଶ୍ୱରରେ ରହୁଥିବା ପ୍ରତ୍ୟେକଟି ଜନସାଧାରଣଙ୍କୁ ସୁରକ୍ଷା ଦିଆଯାଉ, ଓଡ଼ିଶାବାସୀଙ୍କୁ ବି ସୁରକ୍ଷା ଦିଆଯାଉ। ଯଦି ଭୁବନେଶ୍ୱରରେ ହାର୍ଟ ଅଫ the city ଯଦି ଆମେ ଅସୁରକ୍ଷିତ ତାହେଲେ ଓଡ଼ିଶାବାସୀ କେତେ ସୁରକ୍ଷିତ, ତାହା ଆଜି ସମସ୍ତଙ୍କ ମନ ଭିତରେ ପ୍ରଶ୍ନ।
ସିଏ ହାଇଜାକ୍ କରିବାକୁ ଚେଷ୍ଟା କରୁଥିଲେ କି ସେମାନେ?
ଆପଣ କୋଉ ଆଧାରରେ କହୁଛନ୍ତି ଯେ ବିଜେପି କର୍ମୀ ଆସିଥିଲେ, ଯୋଉଠି କି ଭିଡିଓରେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆପଣ ନିଲମ୍ବିତ କରିବା ପରେ ସେମାନେ ଆସିକି ବଧେଇ ଜଣାଇବା ପାଇଁ
ନାଇଁ, ଆପଣ ଦେଖିବେ ଯୋଉ ଭିଡିଓରେ ଯୋଉ ଫୁଟେଜ ଆସିଛି, ସେ ଭିଡିଓ ଫୁଟେଜ ଯଦି ଆପଣ ଦେଖିଥିବେ ସେଥିରୁ ଜାଣିବେ ସେଥିରେ ବିଜେପି କର୍ମୀ ମାନେ ଅଛନ୍ତି। ସେ ଭିଡିଓ ଫୁଟେଜରେ ତା ସ୍ପଷ୍ଟ କରୁଛି କି ବିଜେପି କର୍ମୀ ସ୍ପଷ୍ଟ କରୁଛି ଏବଂ ଏଥିରେ କିଛି ଦ୍ୱିମତ ନାହିଁ। ଆପଣ ଫୁଟେ ମାନେ କିଛି
ମାନେ ଆପଣ ଚିହ୍ନି ନାହାନ୍ତି ଯୋଉମାନେ ଆସିଥିଲେ ନା?
ମୁଁ କାହାକୁ ସେମାନଙ୍କ ଭିତରୁ ଚିହ୍ନିନି, କାହାକୁ ଚିହ୍ନିନି, କିନ୍ତୁ ଯେତିକି ମୁଁ ବୁଝିକି ଜାଣିଲି, ମୁଁ ତ ନଥିଲି, ତାପରେ ଫୁଟେଜରୁ ଯେତିକି ବୁଝିକି ଜାଣିଲି ସେମାନେ ବିଜେପିର କର୍ମୀ ଥିଲେ। ଆଉ ଯୋଉ କିଛି ଗୋଟେ ଦିଟା ପିଲା ଯୋଉମାନେ ସସ୍ପେଣ୍ଡ ହେଇଛନ୍ତି ସେମାନେ ଥିଲେ, ଆଉ କିଛି ଆଣ୍ଟି ସୋସିଆଲ କ୍ରିମିନାଲ ଥିଲେ।
ସସ୍ପେଣ୍ଡ ବି ଆପଣଙ୍କ ଦଳରେ ହିଁ ଥିଲେ?
ଆମ ଦଳରୁ ଯୋଉମାନେ ଯୁବ ଛାତ୍ରରୁ ସସ୍ପେଣ୍ଡ ହେଇଛନ୍ତି ସେମାନଙ୍କ ଭିତରୁ ଯୋଉମାନେ ବିଶୃଙ୍ଖଳିତ ଆଚରଣ ପାଇଁ ଯୋଉମାନେ ସସ୍ପେଣ୍ଡ ହେଇଛନ୍ତି ସେମାନଙ୍କ ଭିତରୁ କିଛି ପିଲା ଥିଲେ, ବିଜେପିର କର୍ମକର୍ତ୍ତା ଥିଲେ ଏବଂ ଆଣ୍ଟି ସୋସିଆଲ କ୍ରିମିନାଲ ମାନେ ମଧ୍ୟ ଥିଲେ।
ସେମାନେ କାହିଁ ଅସନ୍ତୋଷ ଜାହିର କଲେ? ସେମାନେ କାହିଁ ଅସନ୍ତୋଷ ଜାହିର କଲେ ଆଜ୍ଞା?
ଆଚ୍ଛା, ଆପଣଙ୍କର ସେ ଅସନ୍ତୁଷ୍ଟ ନେତାଙ୍କ ସହିତ ଯୁବ ହଉ ଛାତ୍ର ହଉ ବିଜେପି କର୍ମୀମାନେ ମିଶି ଯାଇଛନ୍ତି ଆପଣଙ୍କୁ ଏଭଳି ଭାବେ ହଇରାଣ ପକେଇବା ପାଇଁ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଏଥିରେ ଆଉ କଣ କିଛି ଲୁଚା ଛୁପା ଅଛି କି? ଯେତେବେଳେ ବିଜେପି କି ଖୋଲାଖୋଲି ଭାବରେ କିଛି ଆମର ବିଜେଡିର ଏମଏଲଏ କ୍ରସ୍ ଭୋଟିଂ କରିକି ବିଜେପିକୁ ସାହାଯ୍ୟ କଲେ ଏବଂ କିଛି ଲୋକ ବିଜେପି ସହିତ ତ ଖୋଲାଖୋଲି ଭାବରେ ମିଶି ଯାଇଛନ୍ତି, ଏଥିରେ କଣ ଆଉ କିଛି ସନ୍ଦେହ ଅଛି କି?
ଅଘୋଷିତ ଭାବେ ମିଶି ଯାଇଛନ୍ତି ସେମାନେ, ତାଙ୍କ ନେତା ଆଉ କର୍ମୀ ମିଶି ଯାଇଛନ୍ତି।
ଅଘୋଷିତ କାହିଁକି? ଏଇଟା ଓଡ଼ିଶାବାସୀଙ୍କୁ ଜଣା ଅଛି କି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି କି କିପରି ଭାବରେ ସେମାନେ ମିଶିଛନ୍ତି ବିଜେପି ସହିତ ଏବଂ ଗୋଟିଏ ଆଉଟ ଅଫ ଫ୍ରଷ୍ଟ୍ରେସନକୁ ଆସିକି, ଫ୍ରଷ୍ଟ୍ରେସନ ଏଇଥିପାଇଁ କି ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଗୋଟେ ଜନମତ ସୃଷ୍ଟି ହଉଛି।
ଯୋଉଥିପାଇଁ କି ଗୋଟେ ଫ୍ରଷ୍ଟ୍ରେସନରୁ ସେମାନେ ଏପରି କରିଛନ୍ତି।
କିନ୍ତୁ ଜଣେ ବିଧାୟକଙ୍କର କଣ ଯୋଉ ନିଜସ୍ୱ ଅଧିକାର ନାହିଁ, ଯୋଉ ନିଜ ମତ ଦେଇପାରିବ, ଭୋଟ ଦେଇପାରିବ?
କ୍ରସ୍ ଭୋଟିଂ କରିଥିବା ଲୋକଙ୍କ ବିରୁଦ୍ଧରେ, ନେତାଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହଉନାହିଁ, ତାଙ୍କ କର୍ମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ମାନେ ଆପଣ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ସେଥିପାଇଁ ଅପେକ୍ଷା କରନ୍ତୁ।
ଆଉ ଗୋଟେ ବଡ ଆଲିଗେସନ ଆପଣ ଆଣିଲେ କି ବନ୍ଧୁକ ଦେଖେଇଲେ, ତେବେ ଆପଣଙ୍କର ଏଠି ସିସିଟିଭି ଲାଗିଥିବ।
ବନ୍ଧୁକ ମୁଣ୍ଡରେ ଲଗେଇଲେ। ଏଠି ଆମର ସିସିଟିଭି ଲାଗି ନାହିଁ। ସିସିଟିଭି ଲାଗିଥିଲେ ତ ପିକ୍ଚର କ୍ଲିୟର ଆସିଥାନ୍ତା।
କିନ୍ତୁ ଆପଣ ଯୋଉ ଭିଡିଓଟି ପକେଇଛନ୍ତି ସେଥିରେ କାହାର ବନ୍ଧୁକ ନାହିଁ ହାତରେ।
କିନ୍ତୁ ମୋର ଯିଏ ମୋର ନାଇଁ, ସେ ଭିଡିଓଟା ଆପଣ କେମିତି କହୁଛନ୍ତି? ମାନେ ଅର୍ଗସ ଚ୍ୟାନେଲ, ଅର୍ଗସ ଚ୍ୟାନେଲ ତ ସବୁବେଳେ ଷ୍ଟୋରି କରିବ।
ସେମାନେ ଖୁସି ଜାହିର କରୁଛନ୍ତି, ମିଠା କହୁଛନ୍ତି।
ଆମେ ଯାହା କହିଲେ ବି କଣ ଷ୍ଟୋରି କରିବ ସେ ଓଡିଶା ଲୋକ ଜାଣିଛନ୍ତି।
ଆପଣଙ୍କୁ ଏମିତି ପଚାରିଲେ କଣ ଅର୍ଗସ
ସାର୍, ଆପଣ
ଶୁଣନ୍ତୁ, ମୁଁ କହିଦଉଛି, ଶୁଣନ୍ତୁ,
ଚ୍ୟାନେଲ?
ସାର୍, ଆପଣ କଣ ଆକ୍ରମଣ କରିବାକୁ ଆସିଥିଲେ?
ଆପଣ ପଚାରିଲେ ଯେତେବେଳେ ମୁଁ କହିଦଉଛି। ସେମାନେ ଆମେ ପ୍ରତାପ ଜେନାକୁ ଜୀବନରୁ ମାରିଦବୁ ବୋଲି ଧମକ ଦେଇଛନ୍ତି। ଏବଂ ଅର୍ଗସ ଚ୍ୟାନେଲ ଆପଣ ଯୋଉ ପଚାରିଲେ କି ଭିଡିଓରେ ନାହିଁ, ଭିଡିଓରେ ସବୁ କିଛି ନାହିଁ। ଭିଡିଓ ଗୋଟେ ମାନେ ଗୋଟେ ଏଠି ଗୋଟେ ଫିଲ୍ମ ସୁଟିଂ ହଉଥିଲା, A to Z ସବୁ ସୁଟିଂ ହଉଥିଲା କି ଏଠି ଗୋଟେ ଭିଡିଓରେ ଗୋଟେ ପାର୍ଟଲି ଗୋଟେ ଆସିଯାଇଛି, ସେଇଥିରୁ ଯେତିକି ବୁଝା ପଡୁଛି।
ଆପଣଙ୍କ ପ୍ରଶ୍ନର ପ୍ରଶ୍ନ ପଚାରିଲେ ଆପଣ
ଆଚ୍ଛା, ସେଟା ବୋମା ଥିଲା ନା ବାଣ ଥିଲା?
ସେଟା ଇନଭେଷ୍ଟିଗେସନରୁ ଜଣା ପଡିବ।
ପୂର୍ବତନ ଆଇନ
ସାର୍, ଆକ୍ସନ ହବ ତ ଯୋଉମାନେ ଏମିତି
ସେମାନେ କଣ
ମନ୍ତ୍ରୀଙ୍କୁ ଆଇନ ସୁରକ୍ଷା
କରିଛନ୍ତି?
ସାର୍ କ୍ୱାର୍ଟର ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଥିଲେ?
ଦଉନି କି ଆପଣ କହୁଛନ୍ତି?
ନାଇଁ, ହାଇଜାକ୍ ନାହିଁ। ମୁଁ ତ କ୍ୱାର୍ଟରରେ ନଥିଲି, ହାଇଜାକ୍ ନାହିଁ। ସେମାନଙ୍କର ଏତେ ସାହସ ବି ହବନି ସେ କଥା ଚିନ୍ତା କରିବା ପାଇଁ, କିନ୍ତୁ ଆସିକି ଗୋଟେ ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରୁଥିଲେ।
ଆପଣଙ୍କ ତ
ପୂର୍ବତନ ଆଇନ ମନ୍ତ୍ରୀଙ୍କୁ ଆଇନ ସୁରକ୍ଷା ଦେଇପାରୁନି ଆପଣ?
ଦେଖନ୍ତୁ, ମୋ କଥା ଛାଡନ୍ତୁ, ମୋ ଘରେ କଣ ଘଟଣା ଘଟିଲା ସେଇଟା ଯେତିକି ପ୍ରଶ୍ନ ନୁହେଁ, ସବୁଠୁ ବଡ ପ୍ରଶ୍ନ ହଉଛି ଭୁବନେଶ୍ୱରରେ ରହୁଥିବା ଲୋକ ମଧ୍ୟ ଆଜି ସୁରକ୍ଷିତ ନୁହନ୍ତି।
ଆଜ୍ଞା, Thank you, thank you.